ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 6ଟା 15 ହେଇଗଲାଣି ଇଭିନିଂ। ତ ଆମେ ଏବେ ଯାଉଛୁ ସମୁଦ୍ର କୂଳ। ତ ଆଜି ଯେହେତୁ ବାଣିଜ୍ୟ ମେଳା ଶେଷ ଦିନ ଅଛି, ଆମେ ଏବେ ଯାଉଛୁ। ଶସ୍ତାରେ ଯାହା ଥିବ ସବୁ ଟେକି ନେଇ ପଳେଇ ଆସିବୁ। ଦେଖିବା, ସେଇଠିକି ଯାଉ। ଆମ ଘର ଲୋକ ପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆମେ ଖାଲି ଦିଦିର ମୋର ଏବେ ଯିବୁ। ଆମେ ଦେଖିକି ତାଙ୍କୁ ଫୋନ୍ କଲେ ସେ ଭାଉଜ, ବଡ଼ ବୋଉ, ଛୁଆ ସମସ୍ତେ ସେ ଯିବେ। ତ ଆମେ ଏବେ ଯାଉଛୁ, ଦେଖିବା ପାଇଁ ହେଉଛି କି ନାହିଁ। କାରଣ ଦୋକାନୀ ବର୍ଷାରେ ଅଛନ୍ତି କି ପଳେଇଛନ୍ତି। ଆମେ ଦେଖିକି ଫୋନ୍ କଲେ ସେ ସବୁ ଯିବେ, ବାହାରିକି ବସିଛନ୍ତି। ତ ଚାଲନ୍ତୁ ସେଇଠିକି ଯିବା, ଦେଖିବା ସବୁ କ'ଣ ସବୁ ଜିନିଷ ଶସ୍ତା ହେଇଛି। ଆମେ ସବୁ କ'ଣ ଆଜି ନେଇକି ଆସୁଛୁ। ଆଇଲା ବେଳେ ଆସିପାରିବୁ ନାହିଁ, ପୁଣି ରିକ୍ସା କରିକି ଆସିବୁ। ଏତେ ଜିନିଷ ଆଣିବୁ ନା, ସ୍କୁଟିରେ କେମିତି ଆସିବୁ? ଚାଲନ୍ତୁ ଯିବା। ସେଇଠି ଗଲା ପରେ ଦେଖିବା କ'ଣ ସବୁ ହେଉଛି। ବର୍ଷାରେ ଦୋକାନୀ ଅଛନ୍ତି କି ନାହାନ୍ତି। ଚାଲ, କୁଆଡ଼େ ଯିବା? ନଣ୍ଡୁ, ତମେ ନଣ୍ଡୁ? ତମେ କିଏ? ନଣ୍ଡୁ? କୋଉ ନଣ୍ଡୁ? ଭଲ ନଣ୍ଡୁ। ଏ ବୋଉ, ବାଜିଲା। ହାତୀ ଏଇଠି, ହାତୀ। ହଁ, ହାତୀ କଥା ଆଜ୍ଞା ଶୁଣିବ। ଆଜି କଣ ଏତେ ଲୋକ? ହଁ, ପାକର ପାର୍କ କହିପାରୁନି, ପାକର। ବାଡ଼ିଆବାଡ଼ି। ଆଜି କେତେ ଲୋକ! ଏତେ ଦିନ ପରେ ଟିକେ ମାଛ ବାଛ ବାଡ଼େଇ ପଳେଇ। ଲୋକ, ପ୍ରବଳ ଲୋକ, ପୁରା ଠୋକ ମାଛି ଭଳିଆ ଦେଖାଯାଉଛି। ହଁ, ତୁ ଭାରି ଦୋଳି ଖେଳଉ, ତୋ କଥା ମୁଁ ଜାଣିଛି। ଆରେ ଏଇ ଉପରେ ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁଣୁ। ଏବେ ଯାଉଛୁ, ଭିତରକୁ ଯିବୁ। ଆଜି ପୁରା ଲୋକ ପୁରା ଅଲଗା ପ୍ରକାର। ଏତେ ଦିନ ହେଲାଣି ବର୍ଷା ହେଉଥିଲା, ଆଜି ଟିକେ ପାଗ ଭଲ ଅଛି। ମାଟିର ବଢ଼ିଆ ହେଇଛି।
ଚାଲ ସିଆଡ଼ୁ ଟିକେ ମଝିରେ ଦେଖ।
କୋଉଠି ସେଇଟା? 30 ଟଙ୍କା ଥିଲା ସେଦିନ, ଆଜି 50 ଟଙ୍କା।
ସେଠି ଗୋଟେ ଅଛି ନା?
ନା ବା, ସେଇ ଗୋଟେ ଉଠି ଯାଇଛି।
ନା, ସେଠି ଆଉ ଗୋଟେ ନା, ସେଠି ଗୋଟେ ଅଛି। ଏଇଟା କ'ଣ? ଏଇଟା କ'ଣ? Dragon, dragon.
Shri, ଏଇଠୁ କ'ଣ ନବୁ? କ'ଣ ନବୁ? ମସଲା ନାହିଁ। ହଁ, ଅଛି। ଆସ, ଏଇଠି ଦେଖିବା। ଏଇ ନବା ବା, କପ୍ ନବା। କ'ଣ ନବୁ ତୁ?
ଆମେ
ସେଇଟା କେତେ ଟଙ୍କା? ଆଜି ସମସ୍ତେ ଦେଖା ହେବେ। ଗୁରୁବାର ଲାଇଟ୍ କରୁନି। ଆଜି ଏତେ ଭିଡ଼ ଯେ ସବୁ ସାଙ୍ଗମାନେ, ସାଙ୍ଗ, ଫ୍ୟାମିଲି ସମସ୍ତେ ଦେଖାଯାଉଛନ୍ତି। ଏ ସବିତା ଅନା।
ଚାଲ।
ସେଇଠି ଟିକେ ତାକୁ ପ୍ରମୋସନ୍ କରିଦିଅ ପାର୍ଲରର।
ଦି ଜଣ ଯାକ ପାର୍ଲର ବାଲା ଛିଡ଼ା ହେଇଛନ୍ତି। ଯାହାର ମେକଅପ୍ ଦରକାର ପଳେଇ ଆସିବ ଆଉ।
କୁର୍ତ୍ତି ଫୁର୍ତ୍ତି କାଳେ ଶସ୍ତା ହେଇଦେବ।
ହଁ।
ଏ ଆସୁନ, ଏଠି କୁର୍ତ୍ତି ଦେଖିବା।
ये चेयर में जो है।
ଭଲ ଲାଗୁଛି।
ଶୋଇଲେ ସିଏ ଶୋଇଲେ ବାହାରିଲେ ତମ କାମ
କହ, ଆଉଥରେ କହ। ଜଣ ପରେ ଜଣେ ସମସ୍ତେ ଆସି ଦେଖା ହଉଛନ୍ତି। 4 ଦିନ ହେଲାଣି ସବୁ ଘରେ ବନ୍ଦୀ ହେଇକି ରହିଥିଲେ, ଆଜି ସବୁ ବାହାରକୁ ବାହାରିଛନ୍ତି। ଶ୍ରୀ ନବୁ? କ'ଣ ନବୁ? ତୋର ତ ଅଛି, କ'ଣ ନବୁ? ଏଇ କଣ୍ଢେଇ ଫଣ୍ଢେଇ ତ ପୁଳାଏ ପଇଛି ଟ୍ରଙ୍କ ଭିତରେ। କ'ଣ ଆଉ ନେଇକି ତ ଖେଳୁନି ଜମା ଏଥିରେ। ହଁ, ଖାଲି ଥୋଇ। ବଡ଼ ବୋଉ, ଭାଉଜ, ଅନ୍ ସାଇଜ୍ ପଠେଇଲା କିରେ? ଏମାନେ ସମସ୍ତେ ଏବେ ଆସିକି ଦେଖା ହେଲା। ଆମେ ଯାଉଥିଲୁ, ସବୁ ଦେଖା ହେଇଗଲେ ଏଇଠି। ଆମ ଫ୍ୟାମିଲି ସମସ୍ତେ ଜଣଙ୍କ ପରେ ଜଣେ ଦେଖା ହେଇଯାଉଛନ୍ତି।
ମାଲିକ ଉଠନ୍ତୁ।
ଏ ଶ୍ରୀ, ତ ଛାଡ଼ିଦେ, ତ ଛାଡ଼ିଦେ, ସେ ଯାଉ, ତାକୁ ପାଇବା ନଉ। ଏ ହେଇ ଯାନା, ଆମେ ଯିବା ଘରକୁ। ଏଇ ଏବେ ଆମେ ବୁଲିକି ଘରକୁ ପଳେଇ ଆସିଲାଣୁ। ଆମେ ଯେଉଁ ଆଶା ନେଇକି ଯାଇଥିଲୁ, ସେ ଆଶା ଆମର କିଛି ପୂରଣ ହେଲାନି। ମାନେ ଆମେ ଭାବିଥିଲୁ ଶସ୍ତା ହେଇଥିବ, ପୁଳାଏ ଖଣ୍ଡେ ଜିନିଷ ନେଇକି ପଳେଇ ଆସିବୁ, ହେଲେ ସବୁ ରେଟ୍, ଯାହା ରେଟ୍ ଥିଲା ସବୁ ଦି ଡବଲ୍ ରେଟ୍ ହେଇଯାଇଛି। କାହିଁକିନା ଏ 4 ଦିନ ହେଲାଣି ତାଙ୍କର ମାନେ ବର୍ଷା ସକାଶେ ସବୁ ଦୋକାନ ଫୋକାନ ବନ୍ଦ ଥିଲା, ଲୋକ ବି ଘରେ ରହିକି ପୁରା ବୋରିଂ ହେଇଯାଇଥିଲେ। 4 ଦିନ ପରେ ଆଜି ବାହାରକୁ ଯାଇଛନ୍ତି ନା, ଏତେ ଲୋକଙ୍କୁ ଦେଖିକି ସେ ପୁରା ରେଟ୍ ପୁରା ହାଇ ଚାର୍ଜ ରେଟ୍ କରିଛନ୍ତି। ଗୋଟେ ମାଟି କଡ଼େଇ ଆଉ ଗୋଟେ ମାଟିର ତାୱା ମୁଁ ଦେଖିଥିଲି ଆଣିବି ବୋଲି, ସେଦିନ କହୁଥିଲା 350, ହେଲେ ଆଜି ସେଇଟାକୁ 550 ହେଇଯାଇଛି। ଆଉ ଦେଲାନି ତ ଆଣିପାରିଲିନି। ଖାଲି ଆମେ ଆଣିଛୁ 2 ହଳ ଚପଲ, ଦିଦିର ଗୋଟେ, ମୋର ଗୋଟେ, ସ୍ୟାଣ୍ଡେଲ୍ ଦୁଇଟା ଆଣିଛୁ। ଆଉ କ'ଣ ଆଣିଛୁ ଦେଖେଇ ଦେଉଛି। ତ ଏଇଟା ହେଉଛି ମୋର ସ୍ୟାଣ୍ଡେଲ୍, ଦେଖେଇ ଦେଉଛି ଏଇଟା। ଏଇଟା ମୋର, ଆଉ ଦିଦିର ବି ଗୋଟେ। ଟିକେ ଡିଜାଇନ୍ ଅଲଗା ଦୁଇ ଜଣଙ୍କର, ହେଲେ ଏକା ଟାଇପ୍ର। ଏଇଟା ଦିଦିର, ତାର ଟିକେ ଅଲଗା, ମୋର ଟିକେ ଅଲଗା, ଏକା ଡିଜାଇନ୍। ତ ଏ ଦୁଇଟା ଆଣିଛୁ, ଆଉ ଏ ଦୁଇଟା ଫୁଲ ତୋଡ଼ା ବାସ୍, ଆଉ ଶ୍ରୀ ପାଇଁ ଗୋଟେ ଖେଳନା, ଏତିକି ଆଣିକି ପଳେଇ ଆସିଲୁ। ଆଉ ମାନେ ଶସ୍ତାରେ ଆଣିବା ପାଇଁ ଯାଇଥିଲୁ, ପୁରା ହିନସ୍ଥା ହେଇକି ପଳେଇ ଆସିଲୁ। ଶ୍ରୀ ପୁରା ହଇରାଣ କଲା, ଟୋଟାଲି ତଳକୁ ଓହ୍ଲେଇଲାନି। ତା ବାବା ଯାଆନ୍ତି, ତାକୁ କାଖାନ୍ତି, ମୋତେ କିଛି ଜଣା ପଡ଼େନି। ଆଉ ସେ ଟୋଟାଲି ଦିଦି ପାଖକୁ ଗଲାନି, ବାସ୍ ମଝିରେ ମଝିରେ ଟିକେ ଟିକେ ଦିଦି ପାଖକୁ ଯିବ, ପୁଣି ପଳେଇ ଆସିବ। ଆଉ ତାକୁ କଣ୍ଟିନ୍ୟୁ ପୁରା କାଖେଇକି ବୁଲିବାଟା ପୁରା ସମ୍ଭବ ନୁହେଁ, ତ ଆଉ ସେଥିଲାଗି ପଳେଇ ଆସିଲୁ। ବେଶୀ ବି ଆଉ କିଛି ଜିନିଷ ଆଣିପାରିଲୁନି କି ଦେଖି ବି ହେଲାନି କିଛି ବେଶୀ ଜିନିଷ। ତ ଏମିତି ଯାହା ଯେତିକି ଥିଲା ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।